ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜବରଦସ୍ତ ଫେସ୍ ପ୍ୟାକ୍ଟେ, ଯୋଉ ପ୍ୟାକ୍ କି ଆପଣଙ୍କର ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ନେଇକି ଆସୁଛି, ହେଲ୍ଥ ଟିପ୍ସ, ବ୍ୟୁଟି ଟିପ୍ସ ସବୁ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବେ ଆସିଯାଇଛି ଖରାଦିନ। ଖରା ଦିନରେ ବହୁତ ସାରା ମାନେ ଘିମିରି ବାହାରେ, ଝାଳ ବହେ, ଝାଳ ବହିକି ଆପଣଙ୍କର ସ୍କିନ୍ରେ ଟାନ୍ ହେଇଯାଏ, ଡେଡ୍ ସେଲ୍ ଜମିଯାଏ, ମଳି ଜମିଯାଏ। ଏସବୁ ଜିନିଷ ବହୁତ ଅଧିକା ମାତ୍ରାରେ ହେଇଯାଏ ଖରା ଦିନରେ। ଆଉ ଖରା ଦିନରେ ସ୍କିନ୍ ଫାଟିବା, ରୁକ୍ଷ ହେଇଯିବା, ଏ ସମସ୍ୟା ମଧ୍ୟ ବହୁତ ଦେଖାଯାଏ। ତ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖିବା। ଭିଡ଼ିଓ ଦେଖିଲେ ଯାଇ ଆପଣ ଜାଣିପାରିବେ ଆକୁ ସପ୍ତାହରେ କେତେ ଦିନ ବ୍ୟବହାର କରିବେ, କୋଉ ସ୍କିନ୍ ବାଲା କେମିତି ଆକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ମୁଁ ଏଠି ନେଇଛି ଅଙ୍ଗୁର। ଅଙ୍ଗୁର ମାନେ ଆପଣଙ୍କର କଳା ଅଙ୍ଗୁର ନେଇପାରିବେ, ଆପଣ ଧଳା ଅଙ୍ଗୁରଟା ନେଇପାରିବେ। ମୁଁ ଏଠି ନେଇଛି ଧଳା ବାଲା, ମୋ ପାଖରେ କଳା ବାଲା ନଥିଲା। ଯଦି କଳା ବାଲା ଅଛି, ମଷ୍ଟ ଆପଣ ଏଇଟାକୁ ୟୁଜ୍ କରିବେ। କଳା ଅଙ୍ଗୁରରେ ଆହୁରି ଅଧିକା ବହୁତ ମାତ୍ରାରେ ସେଥିରେ ଥାଏ ସବୁ ଆଣ୍ଟି ଅକ୍ସିଡେଣ୍ଟ, ଏସବୁ ଭରପୁର ମାତ୍ରାରେ ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବାରେ, ସ୍କିନ୍ର ସବୁ ଜିନିଷକୁ ଦୂର କରିବାରେ, ସବୁ ପ୍ରୋବ୍ଲେମକୁ ଦୂର କରିବାରେ ହେଲ୍ପ କରିବ ଅଙ୍ଗୁର। ତ ଅଙ୍ଗୁର ମୁଁ ଏଠି ନେଇଛି 7-8ଟା ମାପରେ, ଏମିତି ନେଇଯିବେ, ମୁଠାଇ ମାପର ଅଙ୍ଗୁର ନେଇଯିବେ, ଠିକ ଅଛି। ସେଥିରେ ଆମେ କ'ଣ କରିବା? ଏବେ ଗୁଲାପ ଜଳ ମିକ୍ସ କରିନେବା। ଗୁଲାପ ଜଳ ଆପଣଙ୍କର ସ୍କିନ୍କୁ ମାନେ ଟୋନ୍ କରିବାରେ, ସ୍କିନ୍କୁ ହିଲ୍ କରିବାରେ, ଥଣ୍ଡା କରିବାରେ, ମୁହଁର ଯୋଉ କ'ଣ ସେଟା ଘିମିରି ବା ବ୍ରଣ ବା ଆକ୍ନେ ଏସବୁ ସମସ୍ୟାକୁ ଦୂର କରିବାରେ ଗୁଲାପ ଜଳ ବହୁତ ବଢ଼ିଆ ସେ ହେଲ୍ପ କରିବ। ଆକୁ ଭଲ ଭାବରେ ଗୁଲାପ ଜଳ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗୁଲାପ ଜଳ ଗ୍ରାଇଣ୍ଡର ଜାରରେ ଚାହିଁଲେ ମଧ୍ୟ ଆପଣ ପକେଇ ପାରିବେ ବା ଏମିତି ଆପଣ ଯଦି ଅଙ୍ଗୁର ରସଟା ବାହାର କରିସାରିଲା ପରେ ମିକ୍ସ କରିବେ ମଧ୍ୟ କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା। ତ ମୁଁ ଏଇଠି ଗ୍ରାଇଣ୍ଡର ଜାରରେ ନେଇଯାଇଛି। ଭଲ ଭାବରେ ନେଇକି ତାକୁ ଯେମିତିକି ଆପଣଙ୍କର 4-5 ଚାମଚ ରସ ଆପଣଙ୍କର ବାହାରିବା ଦରକାର, ଠିକ ଅଛି। ଗୁଲାପ ଜଳ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଛାଣି ନେବେ ବା ଏମିତି ଯେମିତି ଆପଣଙ୍କ ଇଚ୍ଛା ଆପଣ ନେଇନେବେ। ତ ତାକୁ ଭଲ ଭାବରେ ଏମିତି ନେଇକି ଆମେ କ'ଣ କରିବା? ଆ ପରେ ଆ ଦେହରେ ମିକ୍ସ କରିବା ମୁଲତାନୀ ମାଟି। ମୁଲତାନୀ ମାଟି ଆପଣ ଏଠି 1 ଚାମଚ, 1.5 ଚାମଚ ମାପରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଜଣେ ମାପର ଆପଣ ମାନେ ଜଣେ ଲୋକ ଲଗେଇବେ, ତାହେଲେ ଆପଣ 1 ଚାମଚ ମାପରେ ନେଲେ ଆପଣଙ୍କର ମୁହଁ ସାରା ହେଇଯିବ। ଯଦି ଆପଣଙ୍କର ଘରେ ଆଉ କେହି ଲଗେଇବେ, ତାହେଲେ ଆପଣ ଅଧିକା କ୍ୱାଣ୍ଟିଟିର ବନେଇ ପାରିବେ। ତ ଏଇ ତିନିଟି ଜିନିଷ ମାତ୍ର ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ବିଶ୍ୱାସ କରିବେ, ଖରା ଦିନ ପାଇଁ ସ୍ପେଶାଲ ମାନେ ଫେସ୍ ପ୍ୟାକ୍ ଏଇଟା ବହୁତ ବଢ଼ିଆ ସେ କାମ କରିବ। ଗୋଟେ ଥର ଆପଣ ବ୍ୟବହାର କରିବେ, ଫରକ ନିଶ୍ଚିତ ଜାଣିପାରିବେ। ଆପଣଙ୍କର ହାଇଲି ହାଇଲି ଅଏଲି ସ୍କିନ୍, ସେମାନେ ଏଠି ମୁଲତାନୀ ମାଟି ନିଶ୍ଚିତ ଭାବରେ ବ୍ୟବହାର କରିବେ, କାରଣ ଖରାଦିନେ ମୁଲତାନୀ ମାଟି ଆପଣଙ୍କର ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିବ। ମାନେ ଆପଣଙ୍କର ଲୋମ ଛିଦ୍ର ମଧ୍ୟରେ ଯୋଉ ଡର୍ଟ, ପଲ୍ୟୁସନ ସବୁ ମିଶିକି ରହିଥିବ, ଲୋମ ଛିଦ୍ର ଭିତରେ ଯୋଉ ଅପରିଷ୍କାର ରହିଥିବ, ତାକୁ ଖୋଲିକି ବାହାର କରିବ। ଆଚ୍ଛା, ଯୋଉମାନେ ଡ୍ରାଇ ସ୍କିନ୍, ସେମାନେ ବ୍ୟବହାର କରିବେ କି କରିବେନି? ସେମାନେ ବି ବ୍ୟବହାର କରିପାରିବେ, କିନ୍ତୁ ଯଦି ମୁହଁ ବହୁତ ଡ୍ରାଏ ହେଇଯିବ, ଏଇ ପ୍ୟାକ୍କୁ ଲଗେଇ ସାରିଲା ପରେ ମୁହଁକୁ ଯେତେବେଳେ ପୋଛି ସାରିବେ, ମଶ୍ଚରାଇଜର, ଏନି ମଶ୍ଚରାଇଜର, ଆପଣଙ୍କ ପାଖରେ ଯୋଉ ମଶ୍ଚରାଇଜର ଥିବ, ଆପଣ ଟିକେ ଲଗେଇ ନେବେ। ମାର୍କେଟ ବାଲା ଯଦି ୟୁଜ୍ କରିବେ ତାହେଲେ ଲଗେଇ ପାରିବେ, କିନ୍ତୁ ଘର ବାଲା ଟିକେ ଆପଣ ଯଦି ବ୍ୟବହାର କରିବେ, ମୁଁ ଯୋଉ କ୍ରିମ୍ ସବୁ ବନେଇକି ଦେଖେଇଛି, ଯଦି ସେମିତି କ୍ରିମ୍ ଗୋଟେ ବନେଇକି ଆପଣ ଫ୍ରିଜରେ ରଖିକି ବ୍ୟବହାର କରିପାରିବେ, ବହୁତ ବଢ଼ିଆ ସେ କାମ ଦେବ। ତ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ନିଜ ହାତ ତିଆରି କ୍ରିମ୍ ଆପଣ ବନେଇକି ମଶ୍ଚରାଇଜର ହିସାବରେ ବ୍ୟବହାର କରିବେ। ଠିକ୍ ଅଛି, କ୍ଲିଅର ହେଇଗଲେ। ସବୁ ଲୋକ ଏ ଫେସ୍ ପ୍ୟାକ୍କୁ ଲଗେଇ ପାରିବେ, ପୁଅ ଝିଅ ସମସ୍ତେ ୟାକୁ ଲଗେଇ ପାରିବେ। ବହୁତ ସାରା ପୁଅମାନଙ୍କର କମେଣ୍ଟ ଆସୁଛି, ମାନେ ପୁଅ ପିଲାମାନଙ୍କର କି ମ୍ୟାମ୍, ଆମ ପାଇଁ କିଛି ଦେଖଉନ, ଖାଲି ଝିଅ ପିଲାମାନଙ୍କ ପାଇଁ ଦେଖାଉଛ। ସେମିତି ନାହିଁ। ସ୍କିନ୍ ବାଲା ପ୍ରଡକ୍ଟ ମୁଁ ଯାହା ବି ଦେଖାଉଛି, ଫେସ୍ ପ୍ୟାକ୍, ଫେସିଆଲ କ୍ରିମ୍ସ, ଏସବୁ ଜିନିଷ ଆପଣ ଲଗେଇ ପାରିବେ। ତ ନିଶ୍ଚିତ ଭାବରେ ଆପଣ ଆକୁ ଲଗାନ୍ତୁ। ତ ଯଦି ଆପଣ ଚାହାନ୍ତି, ମୁଲତାନୀ ମାଟି ଜାଗାରେ ଆପଣ ବେସନ ମଧ୍ୟ ନେଇପାରିବେ। ଯଦି ଆପଣ ମୁଲତାନୀ ମାଟି ନେବେ ନେବେ, ଯଦି ବେସନ ନେବେ ନେବେ, ଯୋଉଟା ଆପଣଙ୍କର ଇଚ୍ଛା। କିନ୍ତୁ ମୁଁ ଏଠି ମୁଲତାନୀ ମାଟି ଏଇଥିପାଇଁ ନେଇଛି, ଖରା ଦିନରେ ମୁଲତାନୀ ମାଟି ମାନେ ସବୁଠୁ ଭଲ, ସବୁଠୁ ଭଲ କାମ କରିବ। ଯଦି ଆପଣଙ୍କର ଛୋଟ ଛୋଟ ଦାନା ଦାନା ଭଳିଆ ହେଇଯାଉଛି, ଯଦି ଆପଣଙ୍କର ଘିମିରି ଟାଇପ୍ର ହେଇଯାଉଛି, କିଛି ଆପଣଙ୍କର ଆକ୍ନେ ପିମ୍ପଲର ସମସ୍ୟା ଦେଖାଉଛି, ତାହେଲେ ବହୁତ ବଢ଼ିଆ ସେ କାମ କରିବ। ପୁରା ଟାଣିକି ଭିତରୁ ଆପଣଙ୍କର ଯୋଉ ଧୂଳି ମଳି ପ୍ରଦୂଷଣ ଯାହା ବି ରହିଛି, ସବୁ ଟାଣିକି ବାହାର କରିବ। ଆପଣଙ୍କ ସ୍କିନ୍ କ୍ଲିନ୍ ଆଣ୍ଡ କ୍ଲିଅର ହେବ। ସପ୍ତାହରେ 2 ଦିନ ଆପଣଙ୍କୁ ଲଗେଇ ନେଇ ପାରିବେ। ତ ଚାଲନ୍ତୁ, ଆକୁ ଭଲ ଭାବରେ ମିକ୍ସ କଲେ, ମୁହଁକୁ ପରିଷ୍କାର କଲେ, ଯେମିତି ଫେସ୍ ପ୍ୟାକ୍ ଲଗାନ୍ତି, ଯଦି ଚ୍ୟାନେଲରେ ଆପଣ ମୋତେ ଫଲୋ କରିଥିବେ ଆଗରୁ, ତାହେଲେ ଜାଣିଥିବେ, ମୁହଁକୁ ଆଗେ ପରିଷ୍କାର କରିନେବା। ଭଲ ଭାବରେ ଗୋଲାପ ଜଳରେ ମୁହଁକୁ ପୋଛି ନେଲେ। ପୋଛି ସାରିଲା ପରେ ଆପଣ ଏ ପ୍ୟାକ୍କୁ ଲଗେଇବେ। ଲଗେଇକି କେତେ ସମୟ ରଖିବା? 10ରୁ 15 ମିନିଟ୍ ରଖିବେ। ଯେଉଁମାନଙ୍କର ବହୁତ ଅଏଲି ସ୍କିନ୍, ବହୁତ ତେଲିଆ ତ୍ୱଚା ଯେଉଁମାନଙ୍କର, ସେମାନେ ରଖିବେ 15 ମିନିଟ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଜଷ୍ଟ ଶୁଖି ଆସୁଥିବ, ମାନେ 10 ମିନିଟ୍ ପାଖାପାଖି। ଜଷ୍ଟ ଶୁଖି ଆସୁଥିବ, ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଏମିତି ଏମିତି କରିକି ମୁହଁକୁ ଆପଣ ନର୍ମାଲ ପାଣିରେ ଧୋଇ ନେବେ। ଗାଧେଇବା ଆଗରୁ ଯଦି କରୁଛନ୍ତି, ଗାଧେଇ ସାରିଲା ପରେ ମଶ୍ଚରାଇଜର ଲଗେଇ ନେବେ। ଯଦି ଏମିତି ଆପଣ ଅଲଗା ଟାଇମରେ କରୁଛନ୍ତି, ତାହେଲେ ଯେକୌଣସି କ୍ରିମ୍, ଯେକୌଣସି ମଶ୍ଚରାଇଜର ଆପଣ ଲଗେଇ ନେବେ। ଯଦି ପାଖରେ କିଛି ନାହିଁ, ବହୁତ ଲୋକଙ୍କର କମେଣ୍ଟ ଆସିବ, ଆମ ପାଖରେ ତ କ୍ରିମ୍ ବନେଇନୁ ଆମେ, ନାହିଁ, ତାହେଲେ ଆପଣ କେବଳ ଆଲୋଭେରା ଜେଲ୍, କେବଳ ଆଲୋଭେରା ଜେଲ୍ ଆପଣ ମୁହଁରେ ଲଗେଇ ନେବେ। ଏବେ ଖରା ଦିନ ଯେହେତୁ, ଆପଣ ଯେଉଁ ତେଲ ରହିଲା, ତେଲ ଜାତୀୟ ଜିନିଷ ଯେଉଁଟାକି ଗ୍ଲିସେରିନ୍, ତେଲ, ଏସବୁ ଜିନିଷକୁ ଅଳ୍ପ ୟୁଜ୍ କରିବେ, ବହୁତ କମ୍ ୟୁଜ୍ କରିବେ। ତ ସେଟା ମୁଁ ଅଲଗା ଭିଡ଼ିଓରେ କହିବି କେଉଁଥିରେ କେମିତି ୟୁଜ୍ କରିବେ। ତ ଆପଣ କେବଳ ଆଲୋଭେରା ଜେଲ୍ ଯେଉଁ ରହିଛି, ମାର୍କେଟ ବାଲା ଆଲୋଭେରା ଜେଲ୍ ମୁହଁରେ ଟିକେ ଲଗେଇ ନେବେ। ଲିଙ୍କ ଦେଇଛି ଡେସ୍କ୍ରିପସନ ବକ୍ସରେ। ଧଳା ବାଲା ଆଲୋଭେରା ଜେଲ୍ ଦେଖିକି କିଣିବେ। ଗ୍ରୀନ୍ କଲର, ଯେଉଁ ସବୁଜ କଲର ଯଦି କିଣିବେ, ସେଥିରେ ଟିକେ କଲର ମିକ୍ସ ଥାଏ ଖାଲି, ଆଉ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଟିକେ ଭଲ କ୍ୱାଲିଟିର କିଣନ୍ତୁ। ଟିକେ ରେଟ୍ ଅଧିକା ନେବ, କିନ୍ତୁ ଭଲ କ୍ୱାଲିଟିର ଜିନିଷ ଦେଖିକି ୟୁଜ୍ କଲେ ଆପଣଙ୍କୁ ଜଲ୍ଦି ବେନିଫିଟ୍ ମିଳିପାରିବ। ଅଙ୍ଗୁରରେ ରହିଛି ଆନ୍ଥୋସାଇନିନ୍ ନାମକ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ। ଆପଣଙ୍କର ଆକ୍ନେକୁ ଦୂର କରିବ, ବ୍ଲାକ୍ ସ୍ପଟ୍, ବ୍ଲାକ୍ ପ୍ୟାଚେସ୍ ଇତ୍ୟାଦିକୁ ଦୂର କରିବ ଆନ୍ଥୋସାଇନିନ୍ ନାମକ ଆଣ୍ଟି ଅକ୍ସିଡେଣ୍ଟ। ଏଥିରେ ରହିଛି vitamin A, vitamin B, vitamin C ମଧ୍ୟ ରହିଛି। ଏସବୁ ଜିନିଷ ଆପଣଙ୍କର ସ୍କିନ୍କୁ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଦବ। ଆଉ ଗୋଟେ ସ୍କିନ୍ ଯଦି ଆପଣଙ୍କର ଡ୍ୟାମେଜ୍ ହେଇଯାଉଛି, ଯଦି ସ୍କିନ୍ ଡ୍ୟାମେଜ୍ ହେଇକି ବହୁତ ଖରାପ ହେଇଯାଉଛି, ସ୍କିନ୍ ଟାଇଟ୍ ହଉନି, ଆଣ୍ଟି ଏଜିଂ ଫେସ୍ ପ୍ୟାକ୍ ଭାବରେ ଆପଣଙ୍କର କାମ ଦବ। ଠିକ ଅଛି? ତ ଆପଣ ସିମ୍ପଲ ହିସାବରେ ଭାବି ନିଅନ୍ତୁ, ଆପଣଙ୍କର ସ୍କିନ୍ର ଯାବତୀୟ ଡିଫେକ୍ଟକୁ ଦୂର କରିବା ପାଇଁ ଏଇ ପ୍ୟାକ୍ ଖରାଦିନ ପାଇଁ ମସ୍ତ କାମ କରିବ। ନିଶ୍ଚିତ ଭାବରେ ଆପଣ ବ୍ୟବହାର କରନ୍ତୁ। ଅଙ୍ଗୁର ତ ଘରକୁ ନିଶ୍ଚିତ ଆସୁଥିବ, ସେଇଥିରୁ ଅଳ୍ପ ଟିକେ ନେଇକି ଆପଣ ଆକୁ କରିପାରିବେ। ଯଦି ଆପଣ ଚାହାନ୍ତି, ଅଳ୍ପ ଅଙ୍ଗୁର ସାଙ୍ଗରେ ଫାଳେ ମାପର ସେଉ ମଧ୍ୟ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିକି ବ୍ୟବହାର କରିପାରିବେ। ଆଉ କ'ଣ କରିପାରିବେ? ଏଥିରେ ଆପଣ ଗୋଲାପ ଜଳ ଜାଗାରେ ଦହି ମଧ୍ୟ ନେଇପାରିବେ। ଯେମିତି ଆପଣଙ୍କୁ ଇଚ୍ଛା, ସେମିତି ଆପଣ ଆକୁ ବନାନ୍ତୁ ଆଉ ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ଗୋଟେ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସମସ୍ତଙ୍କର ବେନିଫିଟ୍ ହେଇପାରିବ ଆଉ ସମସ୍ତେ ଉପକାର ପାଇପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଏଇ ଯୋଉ ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ବହୁତ ରିସର୍ଚ୍ଚ କରିକି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣ ମୋର ମୋଟିଭେସନ ପାଇଁ ଲାଇକ୍ ତ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ, ବହୁତ ସାରା ମାତ୍ରାରେ ଆପଣ ଭିଡ଼ିଓ ମୋର ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଉଛନ୍ତି। ଜଲ୍ଦି ସେ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହିତ। କାଲି ଆସିବ ଘିମିରିକୁ ନେଇକି ଗୋଟେ ଭିଡ଼ିଓ। ବହୁତ ସାରା କମେଣ୍ଟ ଆସିଲାଣି, ଖରାଦିନେ ଘିମିରି କେମିତି ଭଲ କରିହବ। ତ ବହୁତ ସାରା ରିମେଡି ନେଇକି ମୁଁ କାଲି ଆସିବି। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର, bye bye, love you all, bye.